ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 41 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଗତ ଭିଡ଼ିଓରେ ଭଗବାନ ଅର୍ଜୁନକୁ ଉତ୍ସାହିତ କରିବା ପାଇଁ ସଂଶୟ ରହିତ ତଥା ବଶୀକୃତ ଅନ୍ତଃକରଣ ସମ୍ପନ୍ନ କର୍ମଯୋଗୀଙ୍କର ପ୍ରଶଂସା କରୁଛନ୍ତି। ଯୋଗ ସନ୍ନ୍ୟାସ୍ତ କର୍ମଣಂ ଜ୍ଞାନ ସଂସିନ ସଂଶୟନମ ଆତ୍ମବନ୍ତମ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ହେ ଧନଞ୍ଜୟ, ହେ ଅର୍ଜୁନ, ଯେ କର୍ମଯୋଗୀ ବିଧିରେ ସମସ୍ତ କର୍ମ ପରମାତ୍ମାଙ୍କ ଠାରୁ ଅର୍ପଣ କରିଦେଇଛନ୍ତି ଏବଂ ଯେ ବିବେକ ଦ୍ୱାରା ସମସ୍ତ ସଂଶୟ ନାଶ କରିଦେଇଛନ୍ତି, ସେପରି ବଶୀକୃତ ଅନ୍ତଃକରଣ ଯୁକ୍ତ ପୁରୁଷଙ୍କୁ କର୍ମମାନେ ବାନ୍ଧି ପାରନ୍ତି ନାହିଁ। ଜ୍ଞାନ ସଂସିନମ ସଂଶୟମ, ଜ୍ଞାନ ସଂସିନମ ସଂଶୟମ ପଦରେ ଜ୍ଞାନ ଶବ୍ଦର ଅର୍ଥ ତତ୍ତ୍ୱଜ୍ଞାନ ବୋଲି ମାନି ନିଆଯାଏ, ତେବେ କ୍ଷତି କ'ଣ? ତତ୍ତ୍ୱଜ୍ଞାନ ପାଇବା ପରେ ସମସ୍ତ ସଂଶୟ ସମୂଳେ ନାଶ ହୋଇ ତତ୍କାଳ ହୋଇ ପରମାତ୍ମା ପ୍ରାପ୍ତି ହୋଇଯାଏ। ପରମାତ୍ମା ପ୍ରାପ୍ତି ନିମିତ୍ତ ଅନ୍ୟ କୌଣସି ସାଧନାର ଆବଶ୍ୟକତା ରହେ ନାହିଁ। ତେଣୁ ଏଠାରେ ଜ୍ଞାନର ଅର୍ଥ ତତ୍ତ୍ୱଜ୍ଞାନ ବୋଲି ମାନିବା ଠିକ୍ ନୁହେଁ, କାରଣ ତତ୍ତ୍ୱଜ୍ଞାନ କର୍ମଯୋଗର ଫଳ ଏବଂ ଏହାର ପର ଶ୍ଲୋକରେ ଭଗବାନ ଅର୍ଜୁନକୁ ଜ୍ଞାନ ଦ୍ୱାରା ଅଜ୍ଞାନ ଜନିତ ସଂଶୟ ନାଶ କରି କର୍ମଯୋଗରେ ଅବସ୍ଥିତ ହେବାକୁ କହିଛନ୍ତି। ତେଣୁ ଏଠାରେ ସେପରି ଅର୍ଥ କରାଯାଇଛି, ତାହା ଠିକ୍ ଜଣାଯାଉଛି। ବିବେକ ଜ୍ଞାନ ଦ୍ୱାରା ସମସ୍ତ ସଂଶୟ ନାଶ କରିଦେବାର ଅର୍ଥ କ'ଣ? ଈଶ୍ୱର ଅଛନ୍ତି କି ନାହିଁ? ଯଦି ଅଛନ୍ତି, ତେବେ କିପରି ଅଛନ୍ତି? ପରଲୋକରେ ଅଛନ୍ତି ନା ନାହିଁ? ଯଦି ଅଛି, ତେବେ ତାହା କିପରି ଓ କେଉଁଠାରେ ଅଛନ୍ତି? ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଏସବୁ ଆତ୍ମା ନା ଆତ୍ମା ଠାରୁ ଭିନ୍ନ? ଜଡ଼ ନା ଚେତନ? ବ୍ୟାପକ ନା ଏକଦେଶୀୟ? କର୍ତ୍ତା ଓ ଭୋକ୍ତା ଜୀବାତ୍ମା ନା ପ୍ରକୃତି? ଆତ୍ମା ଏକ ନା ଅନେକ? ଯଦି ଏକ, ତେବେ କିପରି ଏବଂ ଯଦି ଅନେକ, ତେବେ ମଧ୍ୟ କିପରି? ଜୀବ ସ୍ୱତନ୍ତ୍ର ନା ପରତନ୍ତ୍ର? ଯଦି ପରତନ୍ତ୍ର, ତେବେ କିପରି ଏବଂ କାହାର ପରତନ୍ତ୍ର? କର୍ମବନ୍ଧନରୁ ମୁକ୍ତ ହେବା ପାଇଁ କର୍ମକୁ ସର୍ବତଃ ଛାଡ଼ିଦେବା ଠିକ୍ ନା କର୍ମଯୋଗ ଅନୁସାରେ ତାହା କରିବା ଠିକ୍ ନା ସାଂଖ୍ୟଯୋଗ ଅନୁସାରେ ସାଧନା କରିବା ଠିକ୍, ଇତ୍ୟାଦି ଇତ୍ୟାଦି ଯେଉଁ ବିଭିନ୍ନ ପ୍ରକାର ଶଙ୍କା ତର୍କଶୀଳ ମନୁଷ୍ୟମାନଙ୍କର ଅନ୍ତଃକରଣରେ ଉଠେ, ତାହାର ନାମ ସଂଶୟ, ତାହାର ନାମ ସଂଶୟ। ଯୋଗ ସନ୍ନ୍ୟାସ୍ତ କର୍ମଣାମ ଜ୍ଞାନ ସଂସିନ ସଂଶୟମ। ଏସବୁ ଶଙ୍କାମାନଙ୍କୁ ବିବେକ ଜ୍ଞାନ ଦ୍ୱାରା ବିବେଚନା କରି ଏକ ନିଶ୍ଚୟ କରି ନେବା, ଅର୍ଥାତ୍ କୌଣସି ବିଷୟରେ ମଧ୍ୟ ସଂଶୟଯୁକ୍ତ ନ ହେବା ଏବଂ ନିଜର କର୍ତ୍ତବ୍ୟ ନିର୍ଦ୍ଧାରଣ କରିନେବା ହିଁ ବିବେକ ଜ୍ଞାନ ଦ୍ୱାରା ସମସ୍ତ ଶଙ୍କା ନାଶ କରିଦେବା। ଆତ୍ମବନ୍ତ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଏଠାରେ ଆତ୍ମବନ୍ତମ ପଦର ଭାବ କ'ଣ? ଆତ୍ମ ଶବ୍ଦବାଚ୍ୟ ଇନ୍ଦ୍ରିୟମାନଙ୍କ ସହିତ ଅନ୍ତଃକରଣ ଉପରେ ଯାହାଙ୍କର ପୂର୍ଣ୍ଣ ଅଧିକାର ରହିଛି, ଅର୍ଥାତ୍ ଯାହାଙ୍କର ମନ ଓ ଇନ୍ଦ୍ରିୟମାନେ ନିଜ ବଶରେ ଅଛନ୍ତି, ସେହି ମନୁଷ୍ୟଙ୍କ ପାଇଁ ଏଠାରେ ଆତ୍ମବନ୍ତମ ପଦ ପ୍ରୟୋଗ କରାଯାଇଛି। ଉପଯୁକ୍ତ ବିଶେଷଣଯୁକ୍ତ ପୁରୁଷଙ୍କୁ କର୍ମ ବାନ୍ଧିପାରେ ନାହିଁ, ଏପରି କହିବାର ଭାବ କ'ଣ? ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଉପଯୁକ୍ତ ପୁରୁଷଙ୍କର ଶାସ୍ତ୍ର ବିହିତ କର୍ମମାନ ମମତ୍ୱ, ଆସକ୍ତି ଏବଂ କାମନାରୁ ସର୍ବଦା ରହିତ ହୁଏ। ତେଣୁ ସେହି କର୍ମମାନଙ୍କରେ ବନ୍ଧନ କରିବାର ଶକ୍ତି ରହେ ନାହିଁ। ଏହିପରି ଭାବେ କର୍ମଯୋଗୀଙ୍କର ପ୍ରଶଂସା କଲେ। ବର୍ତ୍ତମାନ ଅର୍ଜୁନକୁ କର୍ମଯୋଗରେ ଅବସ୍ଥିତ ହୋଇ ଯୁଦ୍ଧ କରିବାକୁ ଆଜ୍ଞା ଦେବା ସହିତ ଭଗବାନ ଏହି ଅଧ୍ୟାୟର ଉପସଂହାର କରୁଛନ୍ତି 42 ନମ୍ବର ଶ୍ଲୋକରେ। ଆଗାମୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।